ପ୍ରକାଶ ପାଇଛି ଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଫଳ ଏବଂ ଯେଉଁଥିରେ ଆପଣ ଦେଖିପାରିବେ ଓଡ଼ିଶାର ଯିଏ ରହିଛନ୍ତି 516 ରାଙ୍କ ରଖିଥିବା ଛାତ୍ରୀ ଯିଏ ରହିଛନ୍ତି, ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବି ଏବଂ ତାଙ୍କର ସକ୍ସେସର କାହାଣୀ ଜାଣିବି। କେମିତି ରହିଥିଲା ସେକେଣ୍ଡ ଆଟେମ୍ପ୍ଟରେ ଆପଣ ଏଇ ଏକ୍ଜାମକୁ କ୍ରାକ୍ କରିଛନ୍ତି? ଖୁସି ଅଛନ୍ତି ନିଜ ରାଙ୍କକୁ ନେଇ ନା ଆଉ ଅଧିକ ଏକ୍ସପେକ୍ଟେସନ ଥିଲା?
ଖୁସି ଅଛି because service ଲିଷ୍ଟରେ ନାଁ ବାହାରିଛି, ବଟ୍ I believe କି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିବ, so I try for another attempt.
ଯେତେବେଳେ ଜେଏନୟୁରେ ଇକୋନୋମିକ୍ସରେ ମାଷ୍ଟର୍ସ କରୁଥିଲେ, ସେତେବେଳୁ ହିଁ ମନରେ ଆଗ୍ରହ ଥିଲା ନା କେବେଠୁ ଆଗ୍ରହ ଥିଲା?
ଆଗ୍ରହ ଆକ୍ଚୁଆଲି ଟୁଏଲ୍ଥରୁ ହିଁ ଥିଲା। ଯେତେବେଳେ ଟୁଏଲ୍ଥ ପରେ ଟିନା ଡାବି ମ୍ୟାମ୍ ଯେତେବେଳେ ଟପ୍ କରିଥିଲେ ଏକ୍ଜାମିନେସନ୍, ସେବେଠୁ ହିଁ ଭାବିଥିଲି କି ସିଭିଲ୍ ସର୍ଭିସେସ୍ ପାଇଁ ଟ୍ରାଏ କରିବି ବୋଲି। ଏବଂ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ରେ ଡେଲି ୟୁନିଭର୍ସିଟିରେ ଯେତେବେଳେ ପଢ଼ିଲି, ସେତେବେଳେ ମାହୋଲଟା ହିଁ ସେମିତି ଥାଏ କି most of the students civil services ପାଇଁ ପ୍ରିପେୟାର କରନ୍ତି। ତ ସେଇଠୁ ଇଣ୍ଟରେଷ୍ଟଟା ଅଧିକା ବଢ଼ିଲା ଏବଂ ଆଫ୍ଟର ପୋଷ୍ଟ ଗ୍ରାଜୁଏସନ୍ ମୁଁ ପ୍ରିପାରେସନରେ ଲଗେଇଥିଲି।
ଏବେ ଯେତେବେଳେ ପ୍ରଶାସନିକ ସେବାକୁ ଆପଣ କ୍ରାକ୍ କରିସାରିଛନ୍ତି ଏବଂ ପାଇସାରିଛନ୍ତି, କୋଉ କ୍ଷେତ୍ରରେ ଆପଣଙ୍କର ବେଶୀ ଆଗ୍ରହ ରହିଛି? ଯେତେବେଳେ ଆପଣଙ୍କୁ ପୋଷ୍ଟ ବି ମିଳିବ, ଆପଣ କୋଉ କ୍ଷେତ୍ରରେ ଆଗକୁ ବଢିବାକୁ ଚାହିଁବେ?
First of all, I think I'm hoping to get Indian Revenue Service. ବାକି जो भी पोस्ट, जो भी सर्विस ମିଳିବ, ଯାହା ବି ମିଳିବ, ତାକୁ ଭଲସେ କରିବି ବୋଲି ଲକ୍ଷ୍ୟ ରଖିଛି।
କେମିତି ରହିଥିଲା ହାର୍ଡୱାର୍କ? କେତେ ସମୟ ପରିଶ୍ରମ କରୁଥିଲେ? କେମିତି ନିଜକୁ ପ୍ରିପେୟାର କରୁଥିଲେ? କାରଣ ଜେଏନୟୁର ମାହୋଲ ବି ରହିଥିଲା, ପାଠପଢ଼ାର ପରିବେଶ, ଏବଂ ସେଇଠି ଥିଲାବେଳେ ହିଁ ମନରେ ଆପଣ ଚିନ୍ତା କରିଥିଲେ ଯେ ନାଇଁ, ମୁଁ ୟୁପିଏସସି ଦେବି?
ପ୍ରିପାରେସନ୍ ଟିକେ ଆଫ୍ଟର ମାଷ୍ଟର୍ସ ମୁଁ ଭଲକି ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ବେସିକ୍ ବୁକ୍ସ ଏନସିଆରଟି ଯେତିକି ପଢ଼ାଯାଏ ସେତିକି ପଢ଼ିଥିଲି, ବଟ୍ ତାପରେ ଘରକୁ ଆସିଲା ପରେ ମାଷ୍ଟର୍ସ 2021 ପରେ ଫୁଲି ପ୍ରିପାରେସନରେ ଲାଗି ଯାଇଥିଲି, because ଆଉ କିଛି ସର୍ଭିସରେ ନଥିଲି, so I was completely into this preparation. 8 to 10 hours of studies ଯେମିତି ଦରକାର ହୁଏ, ରିଭିଜନ, ମକ୍ ଟେଷ୍ଟ ଆଉ ଯାହା ବି ଯେମିତି ଦରକାର ହୁଏ, ସେଇ ହିସାବରେ ପ୍ରିପେୟାର କରିଥିଲି।
ଟାଇମ୍ କେମିତି ମ୍ୟାନେଜ କର? କାହିଁକିନା ସବୁବେଳେ ଯେତେବେଳେ କୌଣସି ଆଇଏଏସ୍, ୟୁପିଏସସି ର ଆସ୍ପିରାଣ୍ଟସ୍ ଯୋଉମାନେ ଥାନ୍ତି, ସେମାନେ ଯେତେବେଳେ ଜଣକୁ ନିଜର ସକ୍ସେସର କାହାଣୀ ଶୁଣେଇଥାନ୍ତି, ମୋଷ୍ଟଲି ସେମାନେ କହିଥାନ୍ତି ଯେ ଆମେ ଏତିକି ସମୟ ପରିଶ୍ରମ କରୁଥିଲୁ, ଏମିତି ଏମିତି କୋର୍ସକୁ ପଢୁଥିଲୁ, ଏଇଭଳି ପାଠକୁ ପଢୁଥିଲୁ। ସୋ ଫ୍ୟୁଚର ଜେନେରେସନ ପାଇଁ କେମିତି କଣ ରହିବ ଯେ ଆପଣ କୋଉ ଲେଭେଲରେ କେମିତି ନିଜ ଟାଇମକୁ ମ୍ୟାନେଜ କରି କୋଉ କୋଉ କୋର୍ସକୁ ପଢିଲେ ସକ୍ସେସ୍ ପାଇପାରିବେ?
ଏଥିପାଇଁ ଗାଇଡେନ୍ସ ବହୁତ important. I have been very lucky କି ମୋର କଲେଜର ସିନିୟର୍ସ, ମୋର ଇନଫ୍ୟାକ୍ଟ ମୋର ଫ୍ରେଣ୍ଡସ୍ ମାନେ ଅଲରେଡି ସର୍ଭିସରେ ଅଛନ୍ତି, ଆଣ୍ଡ ଇଭେନ୍ କୋଚିଂ ଇନଷ୍ଟିଚ୍ୟୁଟ୍ସ ମାନଙ୍କର ଗାଇଡେନ୍ସ ବି ବହୁତ ଅଧିକା ଥିଲା। କୋଉ କୋଉ ବୁକ୍ସ ପଢ଼ିବାର ଅଛି, କୋଉଟା ନେଗ୍ଲେକ୍ଟ କରିବାର ଅଛି, ସେମାନେ ବହୁତ ହେଲ୍ପ କରନ୍ତି। ପ୍ଲସ୍ ପର୍ସନାଲି ମୁଁ ଆଉ କିଛି ସର୍ଭିସରେ ନଥିଲି, ତ ଯେତିକି ବି ଟାଇମ୍ ଥିଲା ମୁଁ ଏଇଥିପାଇଁ ଡିଭୋଟ୍ କରିଥିଲି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖିଲେ ଜଣାପଡ଼ିଯାଏ କି ଆମକୁ କୋଉ ଲାଇନ୍ସରେ ପଢ଼ିବାର ଅଛି, ତ ବେସିକ୍ ଜିନିଷ ବି ଫଲୋ କରିଥିଲି।
ସଫଳତାର ଶ୍ରେୟ କିଏ?
ସମସ୍ତଙ୍କୁ ଦବାକୁ ଚାହୁଁଛି। ଫର୍ଷ୍ଟ ଅଫ୍ ଅଲ୍ ଫ୍ୟାମିଲିକୁ ଦେବି because they have been through all my thick and thin. ତାପରେ ଯେତିକି ଟିଚର୍ସ ମାନେ ଯେମିତି ରହିଛନ୍ତି ଆଣ୍ଡ ଫ୍ରେଣ୍ଡସ୍ ମାନେ, ସିନିୟର୍ସ ମାନେ ଯେଉଁମାନେ ଗାଇଡ୍ କରିଛନ୍ତି କନଷ୍ଟାଣ୍ଟଲି, ସୋ ସମସ୍ତଙ୍କୁ ଦେବି।
First attempt unsuccessful, second attempt successful. ଯେତେବେଳେ ଶୁଣିଲ ଫର୍ଷ୍ଟ ରେଜଲ୍ଟ, କଣ ଥିଲା ଯେ ନାଇଁ କ୍ରାକ୍ କରିଛ ବୋଲି ଖୁସି ଥିଲା ନା ଆଉ ଟିକେ ଅଧିକ ରାଙ୍କ ରହିଥିଲେ ଭଲ ହେଇଥାନ୍ତା?
ଅନେଷ୍ଟଲି ଆଉ ଟିକେ ଭଲ ରାଙ୍କ ରହିଥିଲେ ଅଧିକା ଖୁସି ହେଇଥାନ୍ତା, but also I am very happy in this.
Future generation ପାଇଁ କଣ ରହିବ?
ହାର୍ଡ ୱାର୍କ କରନ୍ତୁ। Plus this examination is also test of your personality and also ଏଥିରେ ବହୁତ ଅନସର୍ଟେନିଟି ବି ଥାଏ। ତ ଯେତେ ଦିନ ଯାଏ ଆପଣଙ୍କୁ ଲାଗିନି କି ଆପଣ ନିଜର ବେଷ୍ଟ ଦେଇନାହାନ୍ତି, so keep on doing that and ବାସ୍ ନିଜ ଉପରେ ସେଲ୍ଫ ବିଲିଭ୍ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ୟୁପିଏସସିରେ ରାଙ୍କ 516ରେ କ୍ରାକ୍ କରିଥିବା ତେଜସ୍ୱିନୀ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ କହୁଥିଲେ ଯେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ହାର୍ଡୱାର୍କ କରନ୍ତୁ, ପରିଶ୍ରମ କରିଚାଲନ୍ତୁ, ସଫଳତା ଦିନେ ନା ଦିନେ ଆପଣଙ୍କୁ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।